ସିନେମା ହଲ୍ ବନ୍ଦ, ଜିମ୍ ବନ୍ଦ, ସ୍କୁଲ ଏବଂ ଅଙ୍ଗନବାଡ଼ି କେନ୍ଦ୍ର ମଧ୍ୟ ବନ୍ଦ। କରୋନା ଭାଇରସକୁ ରାଜ୍ୟ ସରକାର ବିପର୍ଯ୍ୟୟ ଘୋଷଣା କରିବା ଓ ପ୍ରତିଷେଧକ ପାଇଁ ଆଡଭାଇଜରୀ ଜାରି କରିବା ପରେ ଏବେ ସବୁଠି ଖାଁ ଖାଁ ପରିବେଶ। କାଲିଠାରୁ 31 ତାରିଖ ଯାଏଁ ପ୍ରାଣୀ ଉଦ୍ୟାନ ନନ୍ଦନକାନନକୁ ମଧ୍ୟ ବନ୍ଦ ଘୋଷଣା କରାଯାଇଛି। ଏଣେ କରୋନା ସଚେତନତା ପାଇଁ ଲଗାଯାଇଛି ପୋଷ୍ଟର, ବ୍ୟାନର।
ସଚେତନ ରୁହନ୍ତୁ, କରୋନାକୁ ହରାନ୍ତୁ।
ମାଇକ୍ ଯୋଗେ ମଧ୍ୟ ପ୍ରଚାର ଚାଲିଛି। ରାଜଧାନୀର ମଲ୍ ଓ ସୁପର ମାର୍କେଟ ପାଇଁ କରୋନା ସତର୍କତା ଜାରି କରିଛନ୍ତି ପୋଲିସ କମିଶନର। ଟ୍ୱିଟ୍ କରି କେତେକ ପରାମର୍ଶ ମଧ୍ୟ ସେ ଦେଇଛନ୍ତି। ମଲ୍ ଭିତରେ ଏକକାଳୀନ ଅଧିକ ଲୋକ ପ୍ରବେଶ ନ କରିବା, ଗ୍ରାହକମାନେ ପରସ୍ପରକୁ ଅତିକମରେ 6 ଫୁଟ ଦୂରତା ରଖିବା, ମଲ୍ କର୍ମଚାରୀ ମାସ୍କ ପିନ୍ଧିବା ଏବଂ ପରିବେଶ ପରିଷ୍କାର ରଖିବା ଉପରେ ସେ ଗୁରୁତ୍ୱ ଦେଇଛନ୍ତି। ବିବାହ ଓ ବ୍ରତ ସମୟରେ ଅଧିକ ଅତିଥିଙ୍କୁ ନ ଡାକିବା, ଏମିତିକି ରିସେପସନ ପାର୍ଟି ସ୍ଥଗିତ କରିବାକୁ ବି ଅନୁରୋଧ କରିଛନ୍ତି ପୋଲିସ କମିଶନର। ଭୁବନେଶ୍ୱରର ସମସ୍ତ ବାର୍ ଏବଂ ପବ୍ରେ ଉଚ୍ଚ ଶବ୍ଦକାରୀ ମ୍ୟୁଜିକ୍ ନ ବଜାଇବାକୁ ନିର୍ଦ୍ଦେଶ ଦିଆଯାଇଛି।
ଯେହେତୁ ଏଠି ଅଲଗା ଅଲଗା ଜାଗାରୁ, ଅଲଗା ଅଲଗା ଷ୍ଟେଟ୍ରୁ ଆସୁଛନ୍ତି, ତେଣୁ ଆମ ନିଜକୁ ଜଣା ନାହିଁ ଯେ କିଏ କେଉଁ ଭଳିଆ ଅବସ୍ଥାରେ ଅଛି। ତେଣୁ ଯେହେତୁ ଏଇଟା ଗୋଟେ ବିଶ୍ୱ ପାଇଁ ଗୋଟେ ଏବେ ଖତରନାକ ଭାଇରସ୍ ଭାବି ତାକୁ ଏବେ ବନ୍ଦ କରିଦିଆଯାଉଛି, ଏତେ ଡରୁଛନ୍ତି ଲୋକମାନେ।
ସ୍ପ୍ରେଡ୍ ଯେମିତି ହେବନି ଏ ଡିଜିଜ୍ଟାକୁ, ଆମ ଓଡ଼ିଶାରେ ଯେମିତିକି ସ୍ପ୍ରେଡ୍ ନ ହେବ, ବିଶେଷ କରି ଯେଉଁ ପର୍ଯ୍ୟଟନ ସ୍ଥଳୀ ଗୁଡ଼ିକ ସବୁ ଓଡ଼ିଶାରେ ଅଛି, ତା ଭିତରୁ ନନ୍ଦନକାନନ ବି ଗୋଟେ ଅନ୍ୟତମ ପର୍ଯ୍ୟଟନ ସ୍ଥଳୀ। ସେଇଟା ପାଇଁ ସରକାର ଏଇ ପଦକ୍ଷେପଟା ନେଇଛନ୍ତି ଯେ ଆମେ 31 ତାରିଖ ସୁଦ୍ଧା, 31 ତାରିଖ ପର୍ଯ୍ୟନ୍ତ ଜୁଟାକୁ ବନ୍ଦ କରିବୁ କାଲିଠାରୁ।
ଗ୍ରାମ ପଞ୍ଚାୟତ ସ୍ତରରେ ସରପଞ୍ଚ ସେଇ ବିଷୟରେ, ସେଇ ବ୍ୟକ୍ତି ବିଶେଷଙ୍କର ବିଷୟରେ ସୂଚନା ତୁରନ୍ତ ରାଜ୍ୟ ସରକାରଙ୍କ ପାଖକୁ ପ୍ରେଷିତ କରିବେ ଏବଂ ମେଡ଼ିକାଲ ଇନଷ୍ଟିଟ୍ୟୁସନ୍ସକୁ ତ୍ୱରିତ ଭାବରେ ସଫାସୁତୁରା କରି ଠିକ୍ ପ୍ରକାରରେ ମେଣ୍ଟେନ୍ କରିବା ପାଇଁ ଗୋଟେ ଡ୍ରାଇଭ୍ ଆରମ୍ଭ କରିବା ପାଇଁ ମଧ୍ୟ ଆଜି ନିର୍ଦ୍ଦେଶ ଦିଆଯାଇଅଛି।
ଏୟାରପୋର୍ଟରେ ସମସ୍ତ ଯାତ୍ରୀଙ୍କର ସ୍କ୍ରିନିଂ କରାଯାଉଥିବା ବେଳେ ରେଳ ଷ୍ଟେସନ ଓ ବସ୍ଷ୍ଟାଣ୍ଡରେ କିନ୍ତୁ ସ୍କ୍ରିନିଂର କିଛି ବ୍ୟବସ୍ଥା ନାହିଁ। ଯାତ୍ରୀ ନିଜେ ସଚେତନ ରହି ମାସ୍କ ପିନ୍ଧୁଥିବା ଦେଖିବାକୁ ମିଳିଛି। ଏଣେ ମେଡିସିନ ଦୋକାନରେ ସାନିଟାଇଜର ଓ ମାସ୍କ ପାଇଁ ଭିଡ଼ ଜମୁଛି। ତେବେ ମାସ୍କର ଘୋର ଅଭାବ ଦେଖାଦେଇଛି। କଳାବଜାରୀ ଆଶଙ୍କା କରି କେନ୍ଦ୍ର ସରକାର ମାସ୍କ ଓ ସାନିଟାଇଜରଙ୍କୁ ଏସେନ୍ସିଆଲ କମୋଡିଟି ଆଇନରେ ସାମିଲ କରିଛନ୍ତି। କାର୍ଯ୍ୟାନୁଷ୍ଠାନ ପାଇଁ ଚେତାବନୀ ମଧ୍ୟ ଦେଇଛନ୍ତି। ମାସ୍କ ଓ ସାନିଟାଇଜରର କଳାବଜାରୀ ଉପରେ ମଧ୍ୟ ନଜର ରଖିଛି ବିଏମ୍ସି। ସେହିପରି ରାଜ୍ୟ ସରକାରଙ୍କ ନିଷ୍ପତ୍ତିକୁ କାର୍ଯ୍ୟକାରୀ କରିବା ଲାଗି ବିଏମ୍ସି ତିନୋଟି ଟିମ୍ ଗଠନ କରିଛି।
କିଛି ଇଣ୍ଡଷ୍ଟ୍ରି ବାଲା ମାସ୍କ କିଣନ୍ତି, ଜେନେରାଲ ଲୋକ ମାସ୍କ ଏବେ ଥରେ 3 ବର୍ଷ ତଳେ ସ୍ୱାଇନ୍ ଫ୍ଲୁ ହେଇଥିଲା, ବିକ୍ରି ହେଇଥିଲା। ତାପରେ ଷ୍ଟକ୍ ପଡ଼ି ପଡ଼ି ଖରାପ ହୁଏ, ମାଲ ବିଶେଷ ଷ୍ଟକ୍ ରହେନି। ହଠାତ୍ ପ୍ୟାନିକ୍ ବାଇଙ୍ଗ ଷ୍ଟାର୍ଟ ହେଲା ବେଳକୁ ମାଲ ସର୍ଟେଜ୍ ଅଛି, ଆକ୍ଚୁଆଲି ମାର୍କେଟରେ ସର୍ଟେଜ୍ ଅଛି, କିନ୍ତୁ ଆମେ ସବୁ ତାକୁ ରେସନାଲାଇଜ୍ କରିସାରିଲୁଣି।
जो हमार ମାସ୍କ ରହିଲା କି ସାନିଟାଇଜର जो ହୋର୍ଡିଂ ଅଛି, ସେ ସବୁ ବି ଦାୟିତ୍ୱ ସେମାନଙ୍କୁ ଦିଆହେଇଛି କି ସେମାନେ ଯାଇକରି ରାଣ୍ଡମ୍ ଚେକ୍ସ ବି କରିବେ। ମେଡ଼ିକାଲ ଷ୍ଟୋର୍ସ ରହିଲା, ଅଦର ଦୁକାନ ରହିଲା, ଯେଉଁ ଜାଗାରେ ବଢ଼ିଆ ହେଇପାରିବ। So three teams has been formed.
Corona ଭାଇରସକୁ ନେଇ ଚିନ୍ତା ବଢ଼ିଯାଇଥିବା ବେଳେ ରାଜ୍ୟ ସରକାର ପ୍ରତିଷେଧମୂଳକ ପଦକ୍ଷେପକୁ କଡ଼ାକଡ଼ି କରିଛନ୍ତି। କଟକରୁ ଦେବାଶିଷ ମହାନ୍ତି, ଭୁବନେଶ୍ୱରରୁ ଆଲୋକ ମହାନ୍ତିଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।